ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ଅଞ୍ଚଳର 23 ବର୍ଷୀୟ ଝିଅ ସୃଷ୍ଟି ଶର୍ମାଙ୍କୁ ଉତ୍ତରାଖଣ୍ଡ ଲାଲପୁରରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ସୃଷ୍ଟି ଭଡ଼ା ଘରେ ରହୁଥିବା ଘର ମାଲିକଙ୍କ ପୁଅ ଅମିତ କୁମାର ହିଁ ତାଙ୍କୁ ହତ୍ୟା କରିଛି ବୋଲି ଲାଲପୁର ପୋଲିସ ସ୍ପଷ୍ଟ କରିଛି। ଜେକେପୁର ଅଞ୍ଚଳର ଝିଅ ସୃଷ୍ଟି ଗତ 6 ମାସ ଧରି ଉତ୍ତରାଖଣ୍ଡର ଲାଲପୁରରେ ଥିବା ମହିନ୍ଦ୍ରା ଟ୍ରାକ୍ଟର କମ୍ପାନୀରେ ଇଣ୍ଟର୍ନସିପ୍ କରୁଥିଲେ। ତେବେ ସେ ସେଠାକାର କାମେଶ୍ୱର ସିଂ ନାମକ ଜଣେ ଲୋକଙ୍କ ଘରର ଏକ କୋଠରୀରେ ଭଡ଼ାରେ ରହୁଥିଲେ। ଗତ ମଙ୍ଗଳବାର ଦିନ ପରିବାର ଲୋକେ ସୃଷ୍ଟିକୁ ଫୋନରେ ଯୋଗାଯୋଗ କରିବାରୁ କୌଣସି ଉତ୍ତର ନ ମିଳିବାରୁ ସୃଷ୍ଟିଙ୍କ ସମ୍ପର୍କୀୟ ବୁଧବାର ଦିନ ଲାଲପୁରରେ ପହଞ୍ଚିଥିଲେ। ସେଠାରେ ଖୋଜାଖୋଜି ପରେ କୌଣସି ପତ୍ତା ନ ମିଳିବାରୁ ସେମାନେ ସ୍ଥାନୀୟ ପୋଲିସରେ ଏକ ନିଖୋଜ ଅଭିଯୋଗ ଦାଖଲ କରିଥିଲେ। ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଘର ମାଲିକଙ୍କ ପୁଅ ଅମିତ କୁମାରକୁ ପଚରାଉଚରା କରିବା ପରେ ସିଏ ହିଁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ସୃଷ୍ଟିକୁ ହତ୍ୟା କରିବା ପରେ ତା ଦେହରେ ଇଟା ଓ ପଥର ବାନ୍ଧି ସ୍ଥାନୀୟ ନଦୀରେ ଫିଙ୍ଗି ଦେଇଥିବାର ପୋଲିସ ଆଗରେ ଅମିତ ସ୍ୱୀକାର କରିଥିଲା। ତେବେ କେଉଁ କାରଣ ଯୋଗୁଁ ଅମିତ କୁମାର ସୃଷ୍ଟିକୁ ହତ୍ୟା କଲା, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଆଜି ମୃତ ସୃଷ୍ଟିଙ୍କ ପରିବାର ଲୋକେ ଉତ୍ତରାଖଣ୍ଡ ଅଭିମୁଖେ ଯାଇଛନ୍ତି। ଏନେଇ ସୃଷ୍ଟିଙ୍କ ପରିବାର ଲୋକେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।